ହରି ଓମ ଆହି ମାಂ ବିମଳେ ସଦା ସୁଖ କରେ ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ବଡ଼ ସୁନ୍ଦର କଥା, କି ଅପୂର୍ବ ଭାବରେ ଆଜି ସେ ଦୃଶ୍ୟକୁ ଅବଲୋକନ କରୁଛନ୍ତି ଭକ୍ତମାନେ। ଯେଉଁଠି ହଜାର ହଜାର ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୁଏ, ସେ ବଡ଼ଦାଣ୍ଡ ଆଜି ଜନଶୂନ୍ୟ ହୋଇପଡ଼ିଛି। ପ୍ରଭୁଙ୍କର ସେଇ ଅପରୂପ ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ଆପଣମାନେ ଏ ବାହୁଡ଼ା ଯାତ୍ରାର ସିଧା ପ୍ରସାରଣ ଦେଖୁଛନ୍ତି ଆମ ଏସ୍ ନ୍ୟୁଜ୍ ମାଧ୍ୟମରେ। ମୁଁ ଆପଣମାନଙ୍କର ପ୍ରିୟ ସୁଦାମ ବାରିକ ଆପଣଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ନେହ, ଶ୍ରଦ୍ଧା, ଭୟ ଓ ଭକ୍ତିର ସହିତ ବିନମ୍ର ପ୍ରଣାମ କରୁଛି। ହେ ମଣିଷ, ଯେତେବେଳେ ଭଗବାନଙ୍କର ସବୁ ଅବତାରକୁ ଦର୍ଶନ କଲା ପରେ ଭକ୍ତ ଯେତେବେଳେ ପଚାରୁଛି ଭାବ ଗଦଗଦ ହୋଇ, ହେ ପ୍ରଭୁ, ହେ ମଣିମା, ଆପଣ କେତେବେଳେ ମୋତେ ଦର୍ଶନ ଦେବେ? ସେତେବେଳେ ଭଗବାନ ସ୍ୱୟଂ ରଥାରୂଢ଼ ହୋଇ ବାହାରି ଆସୁଛନ୍ତି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। କି ଅପୂର୍ବ ସେ ଦୃଶ୍ୟ! ଶାସ୍ତ୍ର କହେ, ରଥେଙ୍ଗଚୁ ବାମନଙ୍ଗ ଦୃଷ୍ଟ୍ୱା ପୁନର୍ଜନ୍ମଙ୍ଗ ନ ଲଭ୍ୟତେ। ଓହୋ, କି ଅପୂର୍ବ ସେ ଦୃଶ୍ୟ, କି ଅପୂର୍ବ ସେ କଥା! ସବୁଆଡ଼େ ଆପଣ ଦେଖୁଥିବେ ଗୋଟିଏ କଥା, ଗୋଟିଏ କଥା ଯେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଯାଏ ମନ୍ଦିରକୁ। କିନ୍ତୁ ଆମ ଠାକୁର ଟିକେ ଓଲଟା। ଏଠି ଭଗବାନ ଆସନ୍ତି ଭକ୍ତକୁ ଦେଖା କରିବାକୁ। ଏ କୌଣସି ପାଶ୍ଚାତ୍ୟ ଦେଶରେ ନାହିଁ, କୌଣସି ସଭ୍ୟତାରେ ନାହିଁ, କୌଣସି ମଠ ମନ୍ଦିର, ଆପଣ କୌଣସି ଧର୍ମରେ ମଧ୍ୟ ଏଭଳି ଠାକୁର ପାଇବେନି ଯେଉଁଠି ଭଗବାନ ଆସୁଛନ୍ତି ଭକ୍ତକୁ ଦର୍ଶନ କରିବା ପାଇଁ। କି ଅପୂର୍ବ ସେ ଦୃଶ୍ୟ! ପ୍ରଭୁଙ୍କର 9 ଦିନର ଯାତ୍ରା ଏଇ ଯେଉଁ ନବାନ୍ନ ବ୍ୟାପୀ ଆଜି ମାଉସୀ ମା ଘରେ ଶେଷ କରି ପ୍ରଭୁ ଏବେ ଫେରି ଯାଉଛନ୍ତି। ସ୍ନାନ ମଣ୍ଡପକୁ ଯିବେ, ରତ୍ନ ମଣ୍ଡପରେ ବିଜେ କରିବେ। ପ୍ରଭୁ ମାଉସୀ ମା ଘରର ଯେଉଁ ଲୀଳାଖେଳା ଆଜି ଶେଷ ହେବାକୁ ଯାଉଛି। ଆପଣମାନେ ଏ ସିଧା ଚିତ୍ର ଦେଖୁଥିବେ, କେଡ଼େ ସୁନ୍ଦର ଭାବରେ, କି ଅପୂର୍ବ ସେ ଦୃଶ୍ୟ। ଟାହିଆ ଲାଗିଛି, ପଣ୍ଡା, ପୂଜାରୀ, ପଢ଼ିଆରୀ, ସେବକ ଆଜି ସମସ୍ତେ ଗଦଗଦ ନୟନରେ ଅପୂର୍ବ ଚିତ୍ତରେ ଭଗବାନଙ୍କର ସାନ୍ନିଧ୍ୟ ପାଇବା ପାଇଁ ବ୍ୟାକୁଳ ଏବଂ ବିଗ୍ର। ସେଇଭଳି ଭାବରେ ଯେଉଁ ମାନସ ମନ ଭିତରେ ପ୍ରଭୁଙ୍କର ଚିନ୍ତା ଚେତନା, ପ୍ରଭୁଙ୍କର ସେଇ ଅପରୂପ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଆଜି ଯେତେବେଳେ ସମଗ୍ର ବଡ଼ଦାଣ୍ଡ ଆଜି ଲୋକାରଣ୍ୟ ହୋଇଯାଇଛି, ସେ ଅପୂର୍ବ ଦୃଶ୍ୟକୁ ଆପଣମାନେ ମଧ୍ୟ ଦେଖୁଥିବେ ଯେ କିଭଳି ଭାବରେ ଭକ୍ତ ଆଉ ଭଗବାନଙ୍କର ସେ ଅପୂର୍ବ ଲୀଳା ଆଜି ଚାଲିଛି। ଓହୋ, କି ଅପୂର୍ବ ସେ ଦୃଶ୍ୟ, କେଡ଼େ ଆନନ୍ଦର କଥା! ଭଗବାନ ଭକ୍ତ ଆଜି ସମସ୍ତେ ଏକାକାର ହେଇଯାଇଛନ୍ତି। ରଥ କହୁଛି ମୁଁ ବଡ଼, ପଥ କହୁଛି ମୁଁ ବଡ଼, ଭକ୍ତ କହୁଛି ମୁଁ ବଡ଼। ଭକ୍ତ ଆଉ ଭଗବାନଙ୍କର ସେଇ ଯେଉଁ ଲୀଳା ଆଜି ହେଉଛି, ତାର ସେ ଅପୂର୍ବ ଦର୍ଶନ। ଆକୁ କୁହନ୍ତି ବାହୁଡ଼ା ଯାତ୍ରା। ଆପଣମାନେ ଯେତେବେଳେ ଦେଖୁଥିବେ, ରଥଯାତ୍ରାର ଆରମ୍ଭ ହେଉଛି ଶ୍ରୀଗୁଣ୍ଡିଚାରେ, ଯେତେବେଳେ ରଥ ଟଣା ହେଇକି ମାଉସୀ ମା ଘରକୁ ଆସିବ ଏବଂ ଆଜି ହେଉଛି ମାଉସୀ ମା ଘରୁ ପ୍ରଭୁ ବିଦାୟ ନେବେ। ମାଉସୀ ମା ଘରର ଯେଉଁ ଲୀଳା ଖେଳା ଥିଲା ପ୍ରଭୁଙ୍କର, ଆଜି ତାହା ଶେଷ ହେବାକୁ ବସିଛି। ଏବଂ ପ୍ରଭୁଙ୍କର ସବୁ ଯେତେବେଳେ ଦେଖୁଛନ୍ତି, ରଥର ସାରଥୀମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ପ୍ରଭୁ କେତେବେଳେ ରଥକୁ ଆସିବେ। ରଥ ମଧ୍ୟ ଚାହିଁଛି ମୋ ପ୍ରଭୁ କେତେବେଳେ ମୋ ପାଖକୁ ଆସିବେ। ସେ ପଥ ମଧ୍ୟ ଚାହିଁଛି ଯେ ପ୍ରଭୁ କେତେବେଳେ ଏ ରଥରେ ବସିକି ମୋରି ଉପରେ ଗଡ଼ି ଗଡ଼ିକି ଯିବେ। ସେ ଅପୂର୍ବ ଦୃଶ୍ୟ। ବର୍ଷକୁ ଥରେ ଭଗବାନ ଯେତେବେଳେ ମନ୍ଦିରରୁ ବାହାରନ୍ତି, ସେତେବେଳେ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ବଡ଼ ସୁନ୍ଦର କଥା ସନ୍ଥ ତୁଳସୀ ଦାସଙ୍କର ଲେଖା ଅଛି ଯେ କିଏ କହେ ଜଗନ୍ନାଥଙ୍କର ହାତ ନାହିଁ, ଜଗନ୍ନାଥଙ୍କର ପାଦ ନାହିଁ। ବଡ଼ ସୁନ୍ଦର କଥା ସନ୍ଥ ତୁଳସୀ ଦାସ ଲେଖିଲେ। କ'ଣ ଲେଖିଲେ ନା, ବିନୁ ପଦେ ଚଲଇ ସୁନଇ ବିନୁ କାନା, ବିନୁ ପଦେ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧିନା। କି ଅପୂର୍ବ କଥା! ପାଦ ନାହିଁ, ସେ ସବୁଆଡ଼େ ଚାଲୁଛି। ବିନୁ ପଦେ ଚଲଇ ସୁନଇ ବିନୁ କାନା, କାନ ନାହିଁ, ସେ ସବୁ ଶୁଣୁଛି। କର ବିନୁ କରମ କରଇ ବିଧିନାନା, ଯାହାର ହାତ ନାହିଁ ସେ ଦୁନିଆରେ ସବୁ କାମ କରିପାରୁଛି। ତେଣୁ ଅପୂର୍ବ ସଂଯୋଗ ଦେଖନ୍ତୁ ଜଗନ୍ନାଥଙ୍କ ପାଖରେ। ଆପଣ ଏଭଳି ଠାକୁର କେବେ ସଂସାରରେ ଦେଖିନଥିବେ। ଏଭଳି ଭଗବାନ, ଏଭଳି ଠାକୁର ଅଛନ୍ତି ଯିଏ ଭକ୍ତଙ୍କୁ ଦେଖା କରିବା ପାଇଁ ମନ୍ଦିରରୁ ବାହାରି ଆସୁଛନ୍ତି। ଆପଣ ଖ୍ରୀଷ୍ଟିଆନକୁ ଯାଆନ୍ତୁ, ଆପଣ ହିନ୍ଦୁ ଧର୍ମର ଅନେକ ଦେବାଦେବୀଙ୍କୁ ଦେଖନ୍ତୁ, ଆପଣ ଇସଲାମକୁ ଯାଆନ୍ତୁ, ସବୁଆଡ଼େ ଗୋଟିଏ କଥା ପାଇବେ, ଭକ୍ତ ଯାଉଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆପଣ କୁଆଡ଼େ ଯାଇଥିଲେ? ନା ମୁଁ ଯାଇଥିଲି ଚର୍ଚ୍ଚ, ଯାଇଥିଲି ଯୀଶୁଙ୍କୁ ଦେଖିବାକୁ। ଆପଣ କୁଆଡ଼େ ଯାଇଥିଲେ? ନା ମୁଁ ମକ୍କା ଯାଇଥିଲି ଭଗବାନଙ୍କୁ ଦେଖିବାକୁ। କିନ୍ତୁ ପ୍ରଥମ ଥର ଭଗବାନ ଆସୁଛନ୍ତି ଭକ୍ତଙ୍କୁ ଦେଖିବା ପାଇଁ। ଆହା, କି ଅପୂର୍ବ ସେ ଠାକୁର, କି ଅପୂର୍ବ ସେ ଲୀଳା! ଆଜି ହେଉଛି ବାହୁଡ଼ା ଯାତ୍ରାର ପବିତ୍ର ଦିନ। ଏଇ ବାହୁଡ଼ା ଯାତ୍ରାରେ ଯେତେବେଳେ ଭକ୍ତ ଭଗବାନ ଏକାଠି ହେଇଯାଇଛନ୍ତି, ସବୁଆଡ଼େ ସବୁଆଡ଼େ କେବଳ କୋଳାହଳମୟ ପରିବେଶ, ଘଣ୍ଟ ଶଙ୍ଖ ଘର ଘରି ନାଦରେ ପ୍ରକମ୍ପିତ ହେଉଛି ଏ ଶରଧା ବାଲିର ଏ ଭାବୁକମୟ ଦୃଶ୍ୟ। ଆପଣମାନେ ସିଧା ଦେଖୁଥିବେ ଯେତେବେଳେ ଭକ୍ତ ଆଉ ଭଗବାନଙ୍କର ଏ ଅପୂର୍ବ ମିଳନ ହେଉଛି, ଧାର ଲୁହ ମଧ୍ୟ ଦର୍ଶକ ଯେଉଁମାନେ ଭକ୍ତ ଅଛନ୍ତି ଭାବ ବିହ୍ୱଳ ହୋଇ ଉଠୁଛନ୍ତି। କିଏ କହୁଛି, ହେ ଜଗନ୍ନାଥ, ବସିଥିଲେ ବଞ୍ଚିଥିବି ଯଦି ତାହେଲେ ଆର ବର୍ଷକୁ ପୁଣି ତୁମ ଦର୍ଶନ ପାଇବି। ସେ ଅପୂର୍ବ ଦର୍ଶନ ଦେଖିବା ପାଇଁ ଆଜି ଲୋକଙ୍କ ମନରେ ଉତ୍କଣ୍ଠା, ଆଗ୍ରହ, ବ୍ୟାକୁଳ ନିବେଦନ କରି ଭକ୍ତ ଅନେଇ ବସିଛନ୍ତି। ପ୍ରଭୁ, ପୁଣି କେତେବେଳେ ସେ ଶ୍ରୀଗୁଣ୍ଡିଚା ହେବ, ବାହୁଡ଼ା ହେବ, ମୁଁ ଆପଣଙ୍କୁ ରଥରେ ଦେଖିବି। ରଥେଙ୍ଗଚୁ ବାମନଙ୍ଗ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। କଥା ଅଛି, ଶାସ୍ତ୍ର କହୁଛି, ପୁରାଣର ପ୍ରମାଣିକ ଅଛି ଯେ ରଥରେ ଯେତେବେଳେ ଭଗବାନଙ୍କୁ ଦର୍ଶନ କରାଯାଏ ତାହେଲେ ଆଉ ପୁନର୍ଜନ୍ମ ହୁଏନି, ପୁନର୍ଜନ୍ମ ହୁଏନି। ତେଣୁ ହେ ମଣିଷ, ତେବେ ନିଜ ଭିତରେ ଥିବା ଏ ଯେଉଁ ଦିବ୍ୟ ଚେତନାକୁ ଥରେ ଜାଗ୍ରତ କର। ଭଗବାନଙ୍କର ସାନ୍ନିଧ୍ୟ ପାଇବା ପାଇଁ ହେଲେ ଏ ଶରଧା ବାଲିରେ ଆଜି ଭାବ ଭକ୍ତର ସହିତ ଏକାଠି ହେଇଯାଅ। ଭଗବାନଙ୍କୁ ପଚାରି ଯାଉଛନ୍ତି ଯେତେବେଳେ, ଆପଣମାନେ ମଧ୍ୟ ପୁରାଣ ଜାଣୁଛନ୍ତି, ପୁରାଣରେ ଯେଉଁ କଥା ବର୍ଣ୍ଣିତ ଅଛି, ଯାହା ଲେଖା ଅଛି, ସମାନ ଭାବରେ ଯେତେବେଳେ ଆପଣ ଦେଖୁଛନ୍ତି, ସେଇ ଗୋଟିଏ କଥା ମନ ଭିତରେ ଆସୁଛି। ଭଗବାନଙ୍କୁ ପଚରାଯାଉଛି, ଆପଣ କେଉଁଠି ଅଛନ୍ତି? ପ୍ରଭୁଙ୍କର ସେଇ ଅପରୂପ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଆଜି ଯେତେବେଳେ ସମଗ୍ର ବଡ଼ଦାଣ୍ଡ ଆଜି ଲୋକାରଣ୍ୟ ହୋଇଯାଇଛି, ସେ ଅପୂର୍ବ ଦୃଶ୍ୟକୁ ଆପଣମାନେ। ତେଣୁ ଯେତେବେଳେ ଏ ପରମ୍ପରା ଥିଲା, ଯେତେବେଳେ ଶାସ୍ତ୍ରକୁ ଆପଣମାନେ ଦେଖୁଛନ୍ତି, ସେତେବେଳେ କ'ଣ କହୁଛି ଶାସ୍ତ୍ର? ଯେତେବେଳେ ଭକ୍ତ ପଚାରୁଛି ଭଗବାନଙ୍କୁ, ପ୍ରଭୁ ଆପଣ କେଉଁଠି ଅଛନ୍ତି? ଶାସ୍ତ୍ର କ'ଣ ପ୍ରମାଣ ଦେଲା ନା, ନମି ତିଷ୍ଠାମି ବୈକୁଣ୍ଠେ ନ ଚ ଯୋଗିନାମ ହୃଦୟ ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଓହୋ, କି ଅପୂର୍ବ ସେ ଦୃଶ୍ୟ, କି ଅପୂର୍ବ ସେ କଥା। ନମି ତିଷ୍ଠାମି ବୈକୁଣ୍ଠେ ନ ଚ ଯୋଗିନାମ ହୃଦୟ ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୁଁ ଯୋଗୀମାନଙ୍କର ହୃଦୟରେ ନଥାଏ, ମୁଁ ବୈକୁଣ୍ଠରେ ନଥାଏ, ମୁଁ କେଉଁଠି ଥାଏ ନା ମୋ ଭକ୍ତ ମୋତେ ଯେଉଁଠି ଡାକେ, ଯେଉଁଠି ଆକୁଳ ବ୍ୟାକୁଳ ନିବେଦନ କରେ, ମୁଁ ସେଇଠି ଥାଏ। ମୁଁ ହେଉଛି ଭକ୍ତର ଭଗବାନ। ମୁଁ ହେଉଛି ସବୁବେଳେ ପ୍ରଭୁଙ୍କର ପାଦର ବିନ୍ଦରେ ଯେତେବେଳେ ଭକ୍ତ ତାକୁ ନିଜକୁ ସମର୍ପଣ କରେ, ତାହେଲେ ସେ ଭଗବାନ ହେଉଛନ୍ତି ଭକ୍ତଙ୍କର। ଆଜି ଆପଣମାନେ ଏ ସିଧା ଦୃଶ୍ୟ ଦେଖୁଥିବେ, ଏବେ ତିନି ଠାକୁରଙ୍କର ପହଣ୍ଡି ଚାଲିଛି। ମାଙ୍କର ମା ହେଉଛନ୍ତି କଲ୍ୟାଣମୟୀ, ପ୍ରେମମୟୀ, ସ୍ନେହମୟୀ ଜନନୀ ଜଗଦମ୍ବା ମା ସୁଭଦ୍ରାଙ୍କର ପହଣ୍ଡି। କି ଅପୂର୍ବ ହଳଦୀ ମୁଖୀ ସିଏ। ସେ ହେଉଛନ୍ତି ଏ ବିଶ୍ୱ କଲ୍ୟାଣର, ସେ ହେଉଛନ୍ତି ଜଗତ ଜନନୀ ମା, ଯାହାଙ୍କର ରୂପ ହେଉଛି ଅପରୂପ ସୌନ୍ଦର୍ଯ୍ୟ। ଯିଏ ହେଉଛନ୍ତି କଲ୍ୟାଣମୟୀ, ପ୍ରେମମୟୀ, ସ୍ନେହମୟୀ, ସେ ହେଉଛନ୍ତି ମା ସୁଭଦ୍ରା। ଏ ଅପୂର୍ବ ଦୃଶ୍ୟ ଦେଖୁଥିବେ, ସୁଭଦ୍ରାଙ୍କର ପହଣ୍ଡି ଚାଲିଛି। ଏହାପରେ ବଳଭଦ୍ରଙ୍କର ପହଣ୍ଡି ହେଉଛି ମଧ୍ୟ ଏବଂ ଜଗନ୍ନାଥଙ୍କର ପହଣ୍ଡି ମଧ୍ୟ ଚାଲିଛି। ତିନି ଠାକୁର ତିନି ଦେହ ଏବେ ରଥାରୂଢ଼ ହେବେ, ରଥ ଚାଲିବ ଏବଂ ସମ୍ପୂର୍ଣ୍ଣ ଭାବରେ ଲୋକାରଣ୍ୟ ହୋଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କର ଏଇ ଯେଉଁ ଲୀଳା ଖେଳାକୁ ଆଜି ବର୍ଣ୍ଣନା କରୁଛୁ ଆମେ, ଆପଣମାନଙ୍କୁ ଦେଖାଉଛୁ ଏ ସିଧା ଚିତ୍ର ମାଧ୍ୟମରେ। ଆପଣମାନେ ମଧ୍ୟ ଦେଖିକି ମନ୍ତ୍ରମୁଗ୍ଧ ହେଉଥିବେ ବୋଲି କଥା। ଇଏ ଅନେକ ଯୁଗର କଥା, ଅନେକ ତଳର କଥା ଏବଂ ପୁରାଣ ବର୍ଣ୍ଣିତ କଥା। ଯେତେବେଳେ ସନ୍ଥ ତୁଳସୀ ଦାସ ଆସିଥିଲେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଏବଂ ଜଗନ୍ନାଥଙ୍କ ମନ୍ଦିରରେ ପ୍ରବେଶ କଲା ପରେ ସେ ଭାବିଥିଲେ ମୁଁ ଏଠି ରାମଙ୍କୁ ଦର୍ଶନ କରିବି, କିନ୍ତୁ କିଭଳି ଭାବରେ ପ୍ରଭୁଙ୍କର ବିଡ଼ମ୍ବନା, ସେ ରାମଙ୍କୁ ପାଇନଥିଲେ, ଫେରି ଯାଇଥିଲେ। ଏବଂ ସତୀ ଚଉରା ପାଖରେ ଯେତେବେଳେ ପହଞ୍ଚିଥିଲେ, ମନେ ମନେ ବିଚାର କରିଥିଲେ, କ'ଣ ହେଲା, ମୁଁ ଆସିଥିଲି ଦେଖିବାକୁ ମୋର ପ୍ରଭୁ ରାମ ଲକ୍ଷ୍ମଣ ସୀତାଙ୍କୁ, କିନ୍ତୁ ଦେଖୁଛି ଏ ଅଧାଗଢ଼ା ଠାକୁର, ହାତ ନାହିଁ, ଗୋଡ଼ ନାହିଁ, ଏ କି ଠାକୁର? ଏ ମୋର ରାମ ହେଇପାରନ୍ତିନି, ଏ ମୋର ରାମ ହେଇପାରନ୍ତିନି। ସନ୍ଥ ତୁଳସୀ ଦାସ ଫେରି ଯାଉଛନ୍ତି ଏବଂ ସେତିକି ବେଳେ ସତୀ ଚଉରା ନିକଟରେ ଜଣେ ପ୍ରକଟ ହେଇ ତାଙ୍କୁ କହୁଛନ୍ତି, ମନ୍ଦିରକୁ ଆଉ ଥରେ ଯାଅ, ଆଉ ଥରେ ଦେଖିବ, ତମେ ଯାହାକୁ ଅଧାଗଢ଼ା କହୁଛ ସେ ହେଉଛନ୍ତି ରାମ ଲକ୍ଷ୍ମଣ ସୀତା। ସେତେବେଳେ ଠିକ୍ ସେଇ ସମୟରେ ସନ୍ଥ ତୁଳସୀ ଦାସ ଫେରି ଯାଇଛନ୍ତି ମନ୍ଦିରକୁ। ଯେଉଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଦେଖିଥିଲେ, ତାହା ପରିଣତ ହେଇଛି ରାମ ଲକ୍ଷ୍ମଣ ସୀତା। ତେଣୁ ସନ୍ଥ ତୁଳସୀ ଦାସ ବର୍ଣ୍ଣନା କରିଛନ୍ତି, ଯୋ ହି ରାମ ସୋହି ଜଗଦୀ, ଯୋ ହି ରାମ ସୋହି ଜଗଦୀଶ। କି ଅପୂର୍ବ କଥା! ଯିଏ ରାମ ସିଏ ଜଗନ୍ନାଥ, ସେଇ ବିଷ୍ଣୁ। ତେଣୁ ଯୋହି ରାମ ସୋହି ଜଗଦୀଶ, ଅପୂର୍ବ ନିଦର୍ଶନ ଏ ପ୍ରଭୁଙ୍କ ପାଖରେ। ଇଏ ଏକ ଏଭଳି ଠାକୁର, ଇଏ କିଏ କହେ ୟାକୁ ଦାରୁଭୂତ ମୁରାରୀ, କିଏ କହେ ଜଗନ୍ନାଥ, କିଏ କହେ ପୂର୍ଣ୍ଣ ବ୍ରହ୍ମ। ତାର ଦାଣ୍ଡ ବଡ଼, ତେଣୁ ତାର ନାଁ ହେଉଛି ବଡ଼ ଦାଣ୍ଡ। ତାର ରଥ ବଡ଼, ଇଏ ବଡ଼ ରଥ। ତାର ପଣ୍ଡା ହେଉଛନ୍ତି ବଡ଼ ବଡ଼ ପଣ୍ଡା। ତାର ଭୋଗ ହେଉଛି ବଡ଼। ଆପଣ ସବୁଆଡ଼େ ଯେତେବେଳେ ଖାଇବେ, ସବୁଆଡ଼େ ପ୍ରସାଦ କହିବେ। ଯଦି ଆପଣ ଯିବେ ମା ସମଲେଇ ମନ୍ଦିର, ଆପଣ ପ୍ରସାଦ ପାଇଲେ। ଯଦି ଆପଣ ଯିବେ ମା ବିରଜାଙ୍କ ମନ୍ଦିର, ଆପଣ ପ୍ରସାଦ ପାଇଲେ। ଆପଣ ଝଙ୍କଡ଼ ଯିବେ ମା ଶାରଳାଙ୍କ ମନ୍ଦିର, ଆପଣ ପ୍ରସାଦ ପାଇଲେ। କିନ୍ତୁ ଗୋଟିଏ ବ୍ୟତିକ୍ରମ, ଯଦି ଆପଣ ପୁରୀ ଯାଉଛନ୍ତି ତାହେଲେ ପ୍ରସାଦ ନୁହଁ, ଆପଣ ମହାପ୍ରସାଦ ପାଇବେ। ତାର ପ୍ରସାଦ ମଧ୍ୟ ବଡ଼, ତେଣୁ ତାର ନାଁ ହେଇଛି ମହାପ୍ରସାଦ।
ତାର ଦାଣ୍ଡ ବଡ଼, ରଥ ବଡ଼, ପଣ୍ଡା ବଡ଼, ତାର ଦେଉଳ ବଡ଼, ତାର ପ୍ରସାଦ ମଧ୍ୟ ବଡ଼। କି ଅପୂର୍ବ କଥା! ଭଗବାନଙ୍କର ଏଇ ଯେଉଁ ବିଚିତ୍ର ଲୀଳାକୁ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଦାରୁଭୂତ ମୁରାରୀ ଭାବରେ ଦାରୁକୁ ଆଣିକି ପୂଜାର୍ଚ୍ଚନା କରି ଯେତେବେଳେ ଜଗନ୍ନାଥଙ୍କର ରୂପ ଦେଇଥିଲେ, ସେଇ ଅଧାଗଢ଼ା ଠାକୁରକୁ ଦେଖିବା ପାଇଁ ଆଜି ସାରା ବିଶ୍ୱରେ ଚାତକ ଭଳି ଅନେଇ ବସିଛନ୍ତି ଲୋକମାନେ, ଭକ୍ତମାନେ, ଜଗନ୍ନାଥ ପ୍ରେମୀମାନେ। ଆପଣମାନଙ୍କ ଆଗରେ ଏଇ ଯେଉଁ କଥା, ଏଇ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଆପଣମାନେ ସିଧା ଭାବରେ ଏ ଦୃଶ୍ୟକୁ ଦେଖୁଥିବେ, ଯାହା ପ୍ରଭୁଙ୍କର ଯେଉଁ ଲୀଳାଖେଳା ଅଛି ମାନବୀୟ ରୂପରେ, ସେ ହେଉଛନ୍ତି ମଣିଷ ଭଳି ଠାକୁର। ସେ ଦାନ୍ତ ଘଷନ୍ତି, ସେ ପାନ ଖାଆନ୍ତି, ସେ ଦହି ପଖାଳ ଖାଆନ୍ତି, ସେ ବେଶ ହୁଅନ୍ତି, ସେ ଗୀତ ଗୋବିନ୍ଦ ଶୁଣନ୍ତି। ସେ ଆମରି ଭଳି ଠାକୁର, ସେ ଆମରି ଭଳି ଦେବତା, ସେ ଆମରି ଭଳି ଦିଅଁ। ତେଣୁ ଭକ୍ତ ଆଉ ଭଗବାନଙ୍କର ଯଦି ସବୁଠୁ ବଡ଼ ସମ୍ମିଶ୍ରଣ, ସବୁଠୁ ବଡ଼ ମିଳନର ଦୃଶ୍ୟ କେବେ ଆପଣ ଦେଖିବାକୁ ପାଇବେ, ତାହେଲେ ରଥଯାତ୍ରାରେ ହିଁ ଦେଖିବାକୁ ପାଇବେ। ଆଜି ପ୍ରଭୁଙ୍କର ଏ ହେଉଛି ବାହୁଡ଼ା ଯାତ୍ରା, ବାହୁଡ଼ା ଦଶମୀ ଭାବରେ ପରିଚିତ। ଏଇ ବାହୁଡ଼ା ଦଶମୀରେ ପ୍ରଭୁ ବାହୁଡ଼ିବେ। ଆଜି କେଉଁଠି ବାହୁଡ଼ିବେ ପ୍ରଭୁ? ନା ମାଉସୀ ମା ଘରୁ ବାହୁଡ଼ିବେ। ଆପଣ କ'ଣ କରନ୍ତି? ଯେତେବେଳେ ଖରାଦିନର ଟିକେ ଛୁଟି ହୁଏ, ଆପଣ ମାମୁଁ ଘରକୁ ଯାଆନ୍ତି, ମାଉସୀ ଘରକୁ ଯାଆନ୍ତି ଟିକେ ଛୁଟି କଟେଇବା ପାଇଁ। ଠିକ୍ ସେଇଭଳି ଭାବରେ ପ୍ରଭୁଙ୍କର ମଧ୍ୟ ଟିକେ ଚିତ୍ତ ବିନୋଦନ ପାଇଁ ମାଉସୀ ମା ମନ୍ଦିରକୁ ଯାଆନ୍ତି, ଭକ୍ତଙ୍କୁ ଦେଖା କରନ୍ତି। ରାସ୍ତାରେ ସବୁବେଳେ ଗଲାବେଳେ ଭକ୍ତମାନଙ୍କୁ ଦେଖା ଦର୍ଶନ କରି, ଭକ୍ତମାନଙ୍କର ଭଲ ମନ୍ଦ ସୁଖ ଦୁଃଖକୁ ବୁଝି ସେ ପ୍ରଭୁ ଯାଆନ୍ତି ମାଉସୀ ମା ଘର ମନ୍ଦିରକୁ। ସେଠି 9 ଦିନ ରୁହନ୍ତି, ମାଉସୀ ହାତରୁ ଟିକେ ପୋଡ଼ପିଠା ଖାଆନ୍ତି। ତାପରେ ପୁଣି ବାହୁଡ଼ି ଆସନ୍ତି ପ୍ରଭୁ କେଉଁଠିକି? ନା ଆପଣଙ୍କର ରତ୍ନ ସିଂହାସନକୁ, ଆପଣଙ୍କର ରତ୍ନ ସିଂହାସନ।